ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏର ସୋକଜ ଅର୍ଥାତ୍ କାରଣ ଦର୍ଶାଅ ନୋଟିସ, 24 ଘଣ୍ଟା ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। Director General of Civil Aviation ଅର୍ଥାତ୍ ଡିଜିସିଏ ଇଣ୍ଡିଗୋର ସିଇଓ ପିଟର ଏଲବର୍ସଙ୍କୁ ଏକ ସୋ କଜ୍ ନୋଟିସ ଜାରି କରିଛନ୍ତି। ଇଣ୍ଡିଗୋ ଏୟାରଲାଇନ୍ସରେ ବଢୁଥିବା ଫ୍ଲାଇଟ୍ ବିଳମ୍ବ, ବାତିଲ ଏବଂ ଅପରେସନାଲ ବିଭ୍ରାଟ ପାଇଁ ସ୍ପଷ୍ଟୀକରଣ ଦାବି କରିଛନ୍ତି। ତାଙ୍କୁ 24 ଘଣ୍ଟା ଭିତରେ ଉତ୍ତର ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିସିଏ। 24 ଘଣ୍ଟା ମଧ୍ୟରେ ଉତ୍ତର ନ ରଖିଲେ ଦଣ୍ଡାତ୍ମକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଡିଜିସିଏ କହିଛି ଯେ ପ୍ରତିଦିନ ଶହ ଶହ ଫ୍ଲାଇଟ୍ ବାତିଲ ହେବା ଯୋଗୁଁ ଯାତ୍ରୀମାନଙ୍କର ଗମ୍ଭୀର ଅସୁବିଧା, କଷ୍ଟ ଏବଂ ମାନସିକ ଯନ୍ତ୍ରଣା ଭୋଗୁଛନ୍ତି। ସେପଟେ ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ ସଂସ୍ଥା ହଠାତ୍ ଟିକେଟ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରିଛନ୍ତି। କୌଣସି ବିମାନ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ଲାଗି ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେହିପରି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000 ଏବଂ 1500 କିଲୋମିଟରରୁ ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ ଦର ଧାର୍ଯ୍ୟ କରାଯାଇଛି। ଇଣ୍ଡିଗୋ ବିମାନ ସେବା ସଙ୍କଟକୁ ନେଇ ବଡ଼ ଅପଡେଟ୍ ଆସିଛି। ତେବେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋ ଉପରେ କ୍ଷୁବ୍ଧ ହୋଇଛି। ଇଣ୍ଡିଗୋ ଦେଇଥିବା ଉତ୍ତର ସନ୍ତୋଷଜନକ ନୁହେଁ ବୋଲି କହିଛି ମନ୍ତ୍ରଣାଳୟ। ଏୟାରଲାଇନ୍ସ ନିଜର 95% ନେଟୱାର୍କ ସଂଯୋଗ ପୁନଃ ସ୍ଥାପନ କରିସାରିଥିବା କୁହାଯାଉଛି। ଶନିବାର ଦିନ କମ୍ପାନୀର 138ଟି ରୁଟ୍ ମଧ୍ୟରୁ 135ଟିକୁ ବିମାନ ଚଳାଚଳ କରିଛି। ଏହାସହ ପ୍ରତିଦିନ ପୁଣି 1500ରୁ ଅଧିକ ବିମାନ ସେବା ଯୋଗାଇବା ନେଇ ଇଣ୍ଡିଗୋ ଏକ ବିବୃତ୍ତିରେ କହିଛି। ପୁଣି ଥରେ କ୍ଷମା ମାଗିଛି ଏୟାରଲାଇନ୍ସ। ଗ୍ରାହକମାନଙ୍କର ବିଶ୍ୱାସ ପୁନରୁଦ୍ଧାର କରିବା ପାଇଁ ଦୃଢ଼ ପ୍ରତିଜ୍ଞା ବୋଲି କମ୍ପାନୀ କହିଛି। ଗତକାଲି ଏହି ଲୋ କଷ୍ଟ ଏୟାରଲାଇନ୍ସ ପ୍ରାୟ 1000 ବିମାନ ବାତିଲ କରିଥିଲା, ଯାହା ବାତିଲ ସଂଖ୍ୟା ଦୃଷ୍ଟିରୁ ସବୁଠାରୁ ଅଧିକ ପ୍ରଭାବିତ ଦିନ ଥିଲା। ତେବେ କୁହାଯାଉଛି ବିବୃତ୍ତିରେ ଯେ ଇଣ୍ଡିଗୋ କହିଛି ଯେ ଶୁକ୍ରବାର ଦିନ 113ଟି ଗନ୍ତବ୍ୟସ୍ଥଳକୁ ସଂଯୋଗ କରୁଥିବା 700ରୁ ଅଧିକ ବିମାନ ଉଡ଼ାଣ ଭରିଥିଲା। ଏୟାରଲାଇନ୍ସ ପକ୍ଷରୁ କୁହାଯାଇଛି ଯେ ନେଟୱାର୍କ ସିଷ୍ଟମ ଏବଂ ରୋଷ୍ଟରକୁ ରିବୁଟ୍ କରି ଅଧିକ ସଂଖ୍ୟକ ବିମାନ ସେବା ଯୋଗାଇବା ମୁଖ୍ୟ ଲକ୍ଷ୍ୟ ହୋଇଥିବା ବେଳେ ଏଥିରେ କିଛି ପ୍ରାରମ୍ଭିକ ଉନ୍ନତିର ଲକ୍ଷଣ ଦେଖାଯାଇଛି। ଇଣ୍ଡିଗୋ ସ୍ୱୀକାର କରିଛି ଯେ ନଭେମ୍ବର 1 ତାରିଖରୁ ପାଇଲଟମାନଙ୍କର ରାତ୍ରି ଉଡ଼ାଣ ଓ ସାପ୍ତାହିକ ବିଶ୍ରାମ ସମ୍ପର୍କରେ ଅଧିକ କଡ଼ା ନିୟମ ଲାଗୁ କରିବାର ଡେଡଲାଇନ୍ ପୂର୍ବରୁ ସେ ଠିକ୍ ଭାବେ ଯୋଜନା କରିଥିଲେ, ଯାହା ଏହି ସପ୍ତାହରେ ରୋଷ୍ଟର ଯୋଜନାରେ ବଡ଼ ସମସ୍ୟା ସୃଷ୍ଟି କରିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇଣ୍ଡିଗୋକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ରବିବାର ସନ୍ଧ୍ୟା ସୁଦ୍ଧା ବାତିଲ ହୋଇଥିବା ବିମାନଗୁଡ଼ିକର ଟିକେଟ ରିଫଣ୍ଡ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ ଏବଂ ଯାତ୍ରୀମାନଙ୍କ ଠାରୁ ଅଲଗା ହୋଇଯାଇଥିବା ବ୍ୟାଗେଜ ଗୁଡ଼ିକ ଆସନ୍ତା 2 ଦିନ ମଧ୍ୟରେ ପହଞ୍ଚାଇ ଦେବାକୁ। ଇଣ୍ଡିଗୋ ନିଜ ବିବୃତ୍ତିରେ କହିଛି ଯେ ଗ୍ରାହକମାନଙ୍କର ରିଫଣ୍ଡ ସମସ୍ୟାକୁ ନେଇ ସେ ପ୍ରାଥମିକ ଭିତ୍ତିରେ ସମାଧାନ କରୁଛନ୍ତି। ଇଣ୍ଡିଗୋ ବିମାନର ଏକାଧିକ ଉଡ଼ାଣ ବାତିଲ ହେବା ଆଉ ଲଗାତାର ଏହାକୁ ନେଇ ବିମାନ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଲାଗି ରହିବା ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଏହି ପ୍ରସଙ୍ଗ ରାଜନୈତିକ ଏବଂ ପ୍ରଶାସନିକ ସ୍ତରରେ ଲଗାତାର ଭାବରେ ଗମ୍ଭୀର ହେବାରେ ଲାଗିଛି। ପରିବହନ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସହ ଜଡ଼ିତ ସଂସଦୀୟ ସ୍ଥାୟୀ କମିଟି ଇଣ୍ଡିଗୋ ଏୟାରଲାଇନ୍ସ ସହିତ ଅନ୍ୟ ସମସ୍ତ ଏୟାରଲାଇନ୍ସ, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏମ୍ଓସିଏର ଅଧିକାରୀମାନଙ୍କୁ ସମନ କରିବାକୁ ନିଷ୍ପତ୍ତି ନେଇଛି। ଇଣ୍ଡିଗୋ ବିମାନର ବାରମ୍ବାର ଉଡ଼ାଣ ବାତିଲ ଯୋଗୁଁ ହଜାର ହଜାର ଯାତ୍ରୀ ଯଥେଷ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିବହନ କଥା କୁହନ୍ତୁ, ପର୍ଯ୍ୟଟନ ଏବଂ ବେସାମରିକ ବିମାନ ଚଳାଚଳ ସଂସଦୀୟ କମିଟି ଏହି ପ୍ରସଙ୍ଗରେ କଠୋର ମନୋଭାବ ଗ୍ରହଣ କରିଛି। ତେବେ ସୂଚନା ଅନୁସାରେ କମିଟି ଖୁବ୍ ଶୀଘ୍ର ଇଣ୍ଡିଗୋ, ଅନ୍ୟ ଏୟାରଲାଇନ୍ସ, ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଅଧିକାରୀମାନଙ୍କୁ ସମନ କରିବ। ଜେଡିୟୁ ସାଂସଦ ସଞ୍ଜୟ କୁମାର ଝାଙ୍କ ଅଧ୍ୟକ୍ଷତାରେ ଗଠିତ ଏହି କମିଟି ସମ୍ପୂର୍ଣ୍ଣ ଘଟଣା ଉପରେ ବିସ୍ତୃତ ଆଲୋଚନା କରିବ ଏବଂ ସମସ୍ତ ପକ୍ଷଙ୍କ ଠାରୁ ଉତ୍ତର ରଖିବ। ଖାସ କରି ଭବିଷ୍ୟତରେ ଏପରି ପରିସ୍ଥିତିରେ ପୁନରାବୃତ୍ତି ନ ହେବା ପାଇଁ କ'ଣ ଠୋସ୍ ପଦକ୍ଷେପ ନିଆଯାଇପାରିବ, ସେ ନେଇ ଏହି କମିଟି ଯାଞ୍ଚ କରିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିମାନ ଉଡ଼ାଣ ବାତିଲ ହେବା ଫଳରେ ଏହି ସଂସଦୀୟ କମିଟିର ସଦସ୍ୟଙ୍କ ସମେତ ବହୁ ସଂଖ୍ୟକ ସାଂସଦ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏହା ସହ ଅନେକ ଯାତ୍ରୀ ସିଧାସଳଖ ସାଂସଦମାନଙ୍କୁ ଫୋନ କରି ସେମାନଙ୍କର ଚିନ୍ତା ଜଣାଇବା ସହିତ, ସେମାନଙ୍କର ସମସ୍ୟା ଜଣାଇବା ସହିତ ଏହି ସମସ୍ୟାକୁ ଗମ୍ଭୀରତାର ସହ ନେବାକୁ ମଧ୍ୟ ବାଧ୍ୟ କରିଛନ୍ତି। ତେଣୁ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମଧ୍ୟ ଉଠାଯିବ ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ବଡ଼ ପରିମାଣରେ ବିମାନ ଚଳାଚଳ ବାତିଲ ହେଉଥିଲା, ସେତେବେଳେ ବିମାନ କମ୍ପାନୀ ଗୁଡ଼ିକ ହଠାତ୍ କାହିଁକି ଭଡ଼ାକୁ ବୃଦ୍ଧି କଲେ ଏବଂ ଏହା ସାଧାରଣ ଯାତ୍ରୀଙ୍କ ଉପରେ ଅତିରିକ୍ତ ଆର୍ଥିକ ବୋଝ କାହିଁକି ପକାଇଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିମାନ ଚଳାଚଳ ନିୟାମକ ଡିଜିସିଏ ଇଣ୍ଡିଗୋର ସିଇଓ ପିଟର ଏଲବର୍ଟସ ଏବଂ ଆକାଉଣ୍ଟେବଲ ମ୍ୟାନେଜର ଇସିଡ୍ରୋ ପୋରକେରାସଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରି 24 ଘଣ୍ଟା ମଧ୍ୟରେ ଜବାବ ଦେବାକୁ ଦାବି କରିଛି। ଡିଜିସିଏ କହିଛି ଯେ ବ୍ୟାପକ ବିଫଳତା, ତଦାରଖ ଏବଂ ରିସୋର୍ସ ମ୍ୟାନେଜମେଣ୍ଟରେ ଗୁରୁତର ତ୍ରୁଟି ରହିଛି। ଏହି ନୋଟିସରେ ଉଲ୍ଲେଖ କରାଯାଇଥିଲା ଯେ ଉଡ଼ାଣ ବାଧାପ୍ରାପ୍ତ ହେବାର ମୁଖ୍ୟ କାରଣ ହେଉଛି ସଂଶୋଧିତ ଏଫଡିଟିଏଲ୍ ଅର୍ଥାତ୍ ଉଡ଼ାଣ ଡ୍ୟୁଟି ସମୟସୀମା ନିୟମାବଳୀକୁ କାର୍ଯ୍ୟକାରୀ କରିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥାର ଅଭାବ ରହିଛି। ଡିଜିସିଏ ଏହାକୁ ବିମାନ ନିୟମ 1937 ଏବଂ ପ୍ରାସଙ୍ଗିକ ସିଏଆର୍ ନିୟମାବଳୀର ପ୍ରଥମ ଦୃଷ୍ଟିକୋଣରୁ ଉଲ୍ଲଂଘନ ବୋଲି ବର୍ଣ୍ଣନା କରିଛି। ଏହା ବ୍ୟତୀତ ଯଦି ଦେଖିବା, ଯାତ୍ରୀଙ୍କ ସୁବିଧାରେ ମଧ୍ୟ ଗୁରୁତର ଅବହେଳା ଦେଖାଯାଇଥିଲା। ଅନେକ କ୍ଷେତ୍ରରେ ଯାତ୍ରୀମାନଙ୍କୁ ଜରୁରୀ ସୂଚନା, ଖାଦ୍ୟ, ରହିବା ଏବଂ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ କରାଯାଇଥିଲା ବୋଲି କୁହାଯାଇଛି। ଇଣ୍ଡିଗୋ ସଙ୍କଟ ଉପରେ ଏକ ରିପୋର୍ଟ ପ୍ରସ୍ତୁତିକୁ ତ୍ୱରାନ୍ୱିତ କରିବା ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଏକ ଚାରି ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ କମିଟିକୁ ନିର୍ଦ୍ଦେଶ ଦେଇଛି। ତେବେ ଏପର୍ଯ୍ୟନ୍ତ ମିଳିଥିବା ଇଣ୍ଡିଗୋର ଉତ୍ତର ସନ୍ତୋଷଜନକ ରହିନାହିଁ, ଯେଉଁ କାରଣରୁ ଉଚ୍ଚସ୍ତରୀୟ କମିଟି ଏବେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିବ। ଏହି କମିଟିକୁ ପୂର୍ବରୁ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ଦାୟିତ୍ୱ ଦିଆଯାଇଥିଲା। କମିଟି ଘଟଣାର ମୂଳ କାରଣ ଏବଂ ଦାୟୀ ଲୋକଙ୍କୁ ଚିହ୍ନଟ କରୁଛି। ତେବେ ଜାଣି ରଖିବା ଉଚିତ ଯେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁ, ଇଣ୍ଡିଗୋର ସିଇଓ ଏବଂ ଡିଜିସିଏ ମୁଖ୍ୟ ଫେଜ୍ ଅହମ୍ମଦ କିଡୱାଇ ଏବଂ ବେସାମରିକ ବିମାନ ଚଳାଚଳ ସଚିବ ସମୀର କୁମାର ସିହ୍ନାଙ୍କ ସମେତ ବରିଷ୍ଠ ଅଧିକାରୀଙ୍କ ସହ ଏକ ବୈଠକ କରିଥିଲେ। ଏହି ବୈଠକରେ ଇଣ୍ଡିଗୋକୁ ଏଫଡିଟିଏଲ୍ ନିୟମାବଳୀର କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଜଣେ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ତଦନ୍ତ କମିଟିର ରିପୋର୍ଟ ଆଧାରରେ ଇଣ୍ଡିଗୋ ଏବଂ ଏହାର ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ସ୍ୱାଭାବିକ ବିମାନ ଚଳାଚଳକୁ ପୁନଃ ସ୍ଥାପିତ କରିବା ହେଉଛି ତୁରନ୍ତ ପ୍ରାଥମିକତା। ବାତିଲ ଏବଂ ବିଳମ୍ବ ହୋଇଥିବା ବିମାନ ପାଇଁ ଟିକେଟ ସମୟସୀମା ମଧ୍ୟରେ ଫେରସ୍ତ କରିବା ଏବଂ ଯାତ୍ରୀଙ୍କ ହଜିଯାଇଥିବା ଲଗେଜ 48 ଘଣ୍ଟା ମଧ୍ୟରେ ପହଞ୍ଚାଇବା ପାଇଁ ଇଣ୍ଡିଗୋକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ସୂଚନା ଅନୁସାରେ ଆଜି ଚେନ୍ନାଇ ବିମାନ ବନ୍ଦରରେ 38ଟି ଉଡ଼ାଣ ବାତିଲ କରାଯାଇଛି। ସେହିପରି ଦିଲ୍ଲୀ ବିମାନ ବନ୍ଦରରେ 86ଟି ଇଣ୍ଡିଗୋ ବିମାନକୁ ବାତିଲ କରାଯାଇଛି। ତା ସହ କୋଲକାତା ବିମାନ ବନ୍ଦରରେ 20ଟି ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ବେଙ୍ଗାଲୁରୁ ବିମାନ ବନ୍ଦରରେ 150ଟି ବିମାନ ଉଡ଼ାଣକୁ ଆଜି ବାତିଲ କରାଯାଇଛି। ତା ସହିତ ହାଇଦ୍ରାବାଦ ଏୟାରପୋର୍ଟରେ ମଧ୍ୟ 115ଟି ଉଡ଼ାଣକୁ ବାତିଲ କରାଯାଇଛି। ତେବେ ଏ ଥିଲା ସବିଶେଷ ତଥ୍ୟ ଯେ ବର୍ତ୍ତମାନ ସମୟରେ ଯେଉଁ ସମସ୍ୟା, ଇଣ୍ଡିଗୋ ବିମାନ କମ୍ପାନୀକୁ ଡିଜିସିଏ କାରଣ ଦର୍ଶାଅ ନୋଟିସ୍ ପଠାଇଛନ୍ତି ଏବଂ କାହିଁକି ଏଭଳି ସମସ୍ୟା ହେଉଛି, କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ସମସ୍ୟା, ସେ ସବୁ ପାଇଁ କାରଣ ଦର୍ଶାଅ ନୋଟିସ୍ କରିଛନ୍ତି ଡିଜିସିଏ। ତେବେ ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।